ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ରୁନିବସାରେ 22ତମ ଗାୟତ୍ରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ବୋଡ଼େନ ବ୍ଲକ ଜୋନ୍ ନମ୍ବର 10ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିନୋଦିନୀ ମାଝୀ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଜିତେନ୍ଦ୍ର ବେହେରା, ଶୁଭେନ୍ଦୁ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଯୋଗ ଦେଇଥିଲେ। ପ୍ରଥମ ମ୍ୟାଚ୍ ଖରିଆର ଶବରପଡ଼ା ଓ ବାଦି ମଧ୍ୟରେ ହୋଇଥିଲା। ବାଦି ଦଳ ଟସ୍ ଜିତି ପ୍ରଥମେ 12 ଓଭରରେ 115 ରନ୍ ଲକ୍ଷ୍ୟ ଦେଇଥିଲା। ଶବରପଡ଼ା 62 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାସ୍ତ ହୋଇଥିବା ବେଳେ ବାଦି ଦଳ ବିଜୟ ଲାଭ କରିଥିଲା। ରାଜେଶ ଓ ଯୁଜେଷ୍ଟି ଖେଳ ପରିଚାଳନା କରିଥିବା ବେଳେ ଯଜ୍ଞ ଏବଂ ଭୁବନ ଧାରା ବିବରଣୀ ଦେଇଥିଲେ। ମା ଗାୟତ୍ରୀ ଟୁର୍ଣ୍ଣାମେଣ୍ଟ ଆୟୋଜକ କମିଟିର ସଭାପତି ରାଜେଶ ବେହେରା, ସମ୍ପାଦକ ଅଷ୍ଟ ବେହେରା, ଯୁଜେଷ୍ଟି, ଲକ୍ଷ୍ମୀକାନ୍ତ, ଅପିନ, ରାଜୁ, ଚନ୍ଦନ, ଜୟଦେବ ପ୍ରମୁଖ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।